ଭବାନୀ ପାଟଣା ଠାରେ ଜିଲ୍ଲାସ୍ତରୀୟ ଡାକ ଟିକଟ ପ୍ରଦର୍ଶନୀ ଉଦଘାଟିତ। କଳାହାଣ୍ଡି ଡାକ ଡିଭିଜନ ପକ୍ଷରୁ ବ୍ରଜମୋହନ ହାଇସ୍କୁଲଠାରେ ଦୁଇଦିନିଆ ଡାକ ଟିକଟ ପ୍ରଦର୍ଶନୀ ଉଦଘାଟିତ ହୋଇଛି। କଳାହାଣ୍ଡି ଡାକ ଅଧୀକ୍ଷକ ସୁଶାନ୍ତ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବ୍ରହ୍ମପୁର ପରିମଣ୍ଡଳର ମହାଡାକପାଳ ରିଜୁ ଗାଙ୍ଗୁଲି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଡାକ ଆକାଉଣ୍ଟ ନିର୍ଦ୍ଦେଶକ ରିଜୱାନ ଅହମ୍ମଦ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ତରୱାନ, ଡାକ ଟିକଟ ସଂଗ୍ରହକାରୀ ରମେଶ ଅଗ୍ରୱାଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଭାରତୀୟ ଡାକ ସେବା ବିଗତ 7 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଦେଶବାସୀଙ୍କୁ ଡାକ ସେବା ଯୋଗାଇ ଦେଇ ଆସୁଛି। ଡାକ ଟିକଟ ସଂଗ୍ରହ କରିବା ଏକ ଭଲ ଅଭ୍ୟାସ। ଦେଶର ଇତିହାସଠାରୁ ଆରମ୍ଭ କରି ବିଭିନ୍ନ ଐତିହାସିକ ଓ ସାଂସ୍କୃତିକ ସ୍ମାରକୀଗୁଡ଼ିକୁ ଡାକ ଟିକଟରେ ସ୍ଥାନିତ କରାଯାଇଛି। ଡାକ ଟିକଟ ସଂଗ୍ରହ କରିବା ଦ୍ୱାରା ଦେଶର ଅତୀତ, ବର୍ତ୍ତମାନ ଓ ବିକାଶ ଧାରା ସମ୍ପର୍କରେ ମଧ୍ୟ ସୂଚନା ମିଳିଥାଏ। ତେଣୁ ଡାକ ଟିକଟ ସଂଗ୍ରହ ପ୍ରତି ଛାତ୍ରଛାତ୍ରୀ ଓ ଯୁବକମାନେ ଆକୃଷ୍ଟ ହେବା ପାଇଁ ମହାଡାକପାଳ ଶ୍ରୀ ଗାଙ୍ଗୁଲି ଆହ୍ୱାନ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।